ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ହେଇଗଲିନ ମୁଇଁ ରେଡ଼ି। ଆଉ ଆଜି ଅଛି ଆମର ହାଉସ୍ ସର୍ଭେ। କାଲି ତ ଦେଖେଇଥିଲି, ଭିଡ଼ିଓ ମାନେ ଦେଖିଛନ୍। କାଲି ଆମେ ବସିକରି ପୋଲିଓ ଖୁଇଥିଲୁ। ଆଉ ପ୍ରାୟ ମୋର୍ ଏରିଆର ତ ଛୁଆ ସରିଯାଇଛନ୍, ସମସ୍ତେ ଖାଇଛନ୍। ବାକି ଟିକେ ହାଉସ୍ ସର୍ଭେ କରବାର୍ କାମ ଏ। ତ ଚାଲୁନ୍ ଯିମା ହାଉସ୍ ସର୍ଭେ କରି। ଆଉ ଦେଖୁନ୍, ଏନ୍ଏମ୍ ସେଣ୍ଟର୍ନୁ ବି ଟିକେ ପଲେଇ ଆଇଲି ସବୁଆଡ଼େ ବୁଲାବୁଲି କରି କରି। ତାରପରେ ଏଇଟା ଘରକେ ଘର ଯାଉଛେଁ ହାଉସ୍ ସର୍ଭେ କରି। ଆଉ ହାଉସ୍ ସର୍ଭେ କରି କରି ଲେଖବାର୍କେ ପଡ଼୍ସି। ଯାର୍ ଘରେ ଛୋଟ ଛୁଆ ଥିସନ୍ ବି ଲେଖବାର୍କେ ପଡ଼୍ସି, ଯାର୍ ଘରେ ଛୋଟ ଛୁଆ ନାଇଁ ଥାନ୍ ବି ଲେଖବାର୍କେ ପଡ଼୍ସି। ତ ଏଇଟା ସବୁଆଡ଼େ ବୁଲା କିନ୍ଦ୍ରା କରି କରି ଆଜିକା ଇ ଏରିଆଟା ସାରବାର୍ ଅଛି। ଆଉ କାଲିକା ବି ହେବା ଆମର୍ ଡ୍ୟୁଟି କାଲିକା ଦିନେ। ତ ଚାଲୁନ୍, ଯେତ୍କି ଘର ପାର୍ମା ବୁଲାବୁଲି କରି କରି ଫେର୍ ଆସିକରି ରିପୋର୍ଟ ଦେବାର୍କେ ପଡ଼୍ସି। ଦିନକରଟା ଦିନକେ ରିପୋର୍ଟ ଡାକବାର୍କେ ପଡ଼୍ସି। ତ ଚାଲୁନ୍, ଏଇଟା ଘର ଘର ବୁଲବାର୍ ଆରମ୍ଭ ହେଇଗଲା। ତୁଇ କାଲ୍ ପୋଲିଓ ଖାଇଛୁ? କିଏ ଖୁଆଲା ତତେ? କିଏ ଖୁଆଲା ପୋଲିଓ? କିଏ ଖୁଆଲା? ଆଁ କର ବଏଲା, କିଏ ଖୁଆଲା? ତୋର ଟୁଣେ କିଏ ଦେଲା ପୋଲିଓ? ଦେଖା ତ, ତୋର ହାତ ଦେଖା, ଖାଇଛୁ କି ନି ଦେଖମା। ତୋର ହାତେ ଯେନ୍ ଚିହ୍ନା ଦିଆ ହେଇଥିଲା ଦେଖା। ହଁ ରେ, ଖାଇଛି ରେ। ଦେଖୁନ୍ ସାଙ୍ଗମାନେ, ଏଇଟା ଗୁଟେ ପରା ସର୍ଭେ କରି ସାରିଲା ପରେ ଏଇଟା ଆଉ ଗୁଟେ ପରାକେ ଯାଉଛୁଁ, ଯେନ୍ଟାକି ଆମେ ଇନ୍ଦିରାବାସ ବୋଲସନ୍। ଆଉ ଏଠି ଚକ୍ ଧରିଛେଁ, ବେଗ୍ ସବୁ ଧରିଛେଁ, ଲେଖା ପଢ଼ା ଚାଲିଛେ। ଆଉ ଏଇଟା ସର୍ଭେ କରବାର୍ କାରଣ ହଉଛି କିଏ ପୋଲିଓ ଖାଇଲା, କିଏ ନାଇଁ ଖାଇଲା, କେନ୍ ଛୁଆ କେନ୍ ଗାଁ ପଲେଇ ଯାଇଛେ କେଁ, ଏଇଟା ମାନେ ସବୁ ଏଇଟା କରବାର୍ ଲାଗି ବୋଲି ସର୍ଭେଟେ କରାହେସି। ଆଉ ସବୁଆଡ଼େ ଟିକେ ବୁଲି ନେବେ ବେଲେ ବି ଭଲ୍ ଏ। ଆଉ ହେନ୍ତି ତ ଆମେ ଯେନ୍ତା ହେଲେ ବି ହୋମ୍ ଭିଜିଟ୍ କରୁଛୁଁ ମଝି ମଝି। ଆଉ ଇଟା 2 ବରଷ ପରେ 2024ରେ ହେଇଥିଲା ପଲ୍ସ ପୋଲିଓ, ତାର୍ ପରେ ଏଇଟା 2026 ଜୁନ୍ରେ ଏଇଟା ହଉଛି। ତ ହେଥିଲାଗି ଚାଲୁନ୍ ଯିମା ବୁଲମା। ଆଉ ଇନ୍ଦିରା ଆବାସକେ ଯାଉଛୁଁ, ବଢ଼ିଆ ବି ଲାଗ୍ସି କିଆ ବୁଲିକିନି ଆଇବେ ବେଲେ। ତ ଚାଲୁନ୍ ଯିମା। ଦେଖୁନ୍ ସାଙ୍ଗମାନେ, ଏଇଟା ସର୍ଭେ କରି ଗଲା ବେଲେ ତାକୁ ବାଟେ ଭେଟଲି। କାହିଁ ଯାଉଛ ସବି? ଗାଧି ଯାଉଛ? ଭଲସେ ପାଠ ସାଠ ପଢୁଛ ତ? ତୁମର କେତେ କେତେ ପଢୁଛ? 5 ପଢୁଛ। ତୁମର ବହିର ଉପରେ ବହୁତ ସ୍ପେଲିଂ ମାନେ ମିଷ୍ଟେକ୍ ଅଛେ। ନୂଆ ବହି ଯେନ୍ ବାହାରିଛେ। କେତେ କ୍ଲାସ୍ ଥି ସେ ନିମୁଡ଼ା ନିମୁଡ଼ା ଗୀତ ଅଛି? 8 କ୍ଲାସ୍ ଥି ପରେ ଯାହା ପାରି ତାହା ଲେଖେଇ ନେଇଛି ବଲ। ନୂଆ ସରକାର, ନୂଆ ଜିନିଷ, ସବୁ ନୂଆ ବଦଲିଛେ। ସବୁ ଘାକେ ପଢ଼ ନାଇଁ କେ? ଯ ଗାଧି ଯ। ଇଟା ପଲେଇ ଆଇଲୁ ଇନ୍ଦିରା ଆବାସ। ଦେଖୁନ୍, ଆମର୍ ଗାଁର ଇନ୍ଦିରା ଆବାସ ଏଇଟା ବଲସନ୍। ଆଉ ଏଇଟା ଗୋଟେ ପରା ଗୁଡ଼ାଦୁ ଘର ଇନୁ ରହେସନ୍। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛି ଏଇଟା ବି ଜାଗା ବି। ଦେଖୁନ୍ ସାଙ୍ଗମାନେ, ଏଇଟା ଥିଲା ସନ୍ଧ୍ୟା ବେଲର ଟାଇମ୍। ଆଉ ଇଆଡ଼େ ବସେଇଥିଲି ଚାହା, ଆଉ ଇଆଡ଼େ ବସେଇଥିଲି କ୍ଷୀରି ଟିକେ। ଯେହେତୁ ଆଜି ମୋର୍ ଜନ୍ମଦିନ ଥିଲା, ତ କ୍ଷୀରି ଟିକେ କର ବୋଇଲେ ଆମର ଆଜ୍ଞା। ସକାଳ ବେଲେ ତ ଡ୍ୟୁଟି ଲାଗି ନାଇଁ ପାରଲି, ରନ୍ଧା ବଢ଼ା କରି କରି କେନ୍କି ଗୋଟେ ବାହାରବେ ବେଲେ ତ ନାଇଁ ହୁଏ। ଆଉ ଦେଖିବେ କି ହେକେ ଟାଇମ୍ ପଲେଇ ଯାଉଛି। ତ ଏଇଟା ଟିକେ ବନାଲି ମୁଇଁ କ୍ଷୀରି, ଆଉ ସମସ୍ତଙ୍କ ଲାଗି କ୍ଷୀରି ଟିକେ ବନାଲି। ଆଉ ଛୁଆ ନାଇଁ ଥିଲେ ହେନ୍ତି ଭଲ୍ ନାଇଁ ଲାଗେ, ବାକି ନାଇଁ କଲେ ଛୁଆ ବି ଯେତେବେଲେ ଫୋନ୍ କରସି ଆମକୁ ଖରାପ ଭାବସି ଯେ ମୁଇଁ ନାଇଁନ ବୋଲି। ହେନ୍ତା ନାଇଁ ଭାବବ ମା, ଆଉ ତୁମେ ମାନେ କରି କରି ଖାଇବ ପିଇବ ବଲସି। ଆଉ ଦେଖୁନ୍, ଏଇଟା ଚନା ବତରେଇଛେଁ, ରାତି ଚନା ଆଲୁ କରି ତରକାରୀ କର୍ମା। ତ କ୍ଷୀରି ସିଟି ମାରି ନଉ ଗୋଟେ ଯୁଗୁଡ଼ି, ତାରପରେ ବନ୍ଦ କରି କରି ଗୁରସ୍ ବି ଅଛେ, ଗୁରସ୍ ଏଇଟା କରି କରି କ୍ଷୀରି କର୍ମି। ଆଉ ଆଜକା ମୋର୍ ମନ୍ଦିର ବି କେନ୍କି ଗୋଟେ ଯିବାର ଇଚ୍ଛା ଥିଲା, ବାକି କେନ୍ସି ମନ୍ଦିର ବି ଯାଇ ନାଇଁ ହେଲା ଡ୍ୟୁଟି ଲାଗି। ତ ଏ ଦେଖୁନ୍, ଆମର୍ ଜିମି କାଁ କରିଛେ ବୋଲି ଆଇଲି, ସବୁ ମ୍ୟାଟ୍ କୁଡ଼ିଛି ଏଇଟା ବାରିଆଡ଼ର ମ୍ୟାଟ୍ ମୁଟି କୁଡ଼ି କରି କେତେ କେଚକେଚା କରିଛେ ଦେଖୁନ୍। ଆଉ ଯେନ୍ ଗରମ ଲାଗୁଛି ଯେ କାଣା କହେବେ। ମୁଇଁ ତ ଏଇଟା ଦିନେ 2 ଦିନ ହେଲାନ ଶାଗେ ପାଏନ୍ ବି ନାଇଁ ଦେବା। ଆଉ ନଲିତା ଶାଗ ମାନେ ବି ସବୁ ଖରାପ ହେଇ ବସଲାନ। ଆର୍ ବାକି ଶାଗ ମାନେ ବି ଯେତେ ପାଏନ୍ ଦଉନ୍ ହେତ୍କି କରି ଭଲ୍ ଆର୍ ନାଇଁ ହେବା। ଆଉ ଏଇଟା ମୂଲା ଶାଗ ଗୋଟେ ଡୁହୁରି ସେଦିନ ତୁଲା ହେଇଥିଲା, ଆଉ ତିନିଟା ଡୁହୁରି ଅଛି। ଯେତ୍କି ଶାଗ ନାଇଁନ ହେତ୍କି ଲଟା ଅଛି। ତ ଚାଲୁନ୍ ଆର୍ ଟିକେ ବୁଲାବୁଲି କର୍ମା।